ଚନ୍ଦନ, ଏବେ ତ ତମେ ହୋଲି ଖେଳିବ ନା? ଚନ୍ଦନ, ମୋ ପାଖରେ ନା ଗୋଟେ ବଢିଆ ଆଇଡିଆ ଅଛି। ଚାଲ ନା, ଆମେ ସମସ୍ତେ ଆଖିରେ ସ୍କାର୍ଫ ବାନ୍ଧି ଗୋଟେ ବଢିଆ ଗେମ୍ ଖେଳିବା। ନ ଦେଖି ମୁହଁରେ ରଙ୍ଗ ଲଗେଇବାକୁ ପଡିବ, ଆଉ ଯାହା ମୁହଁରେ ରଙ୍ଗ ଲାଗିବ ନେକ୍ସଟ ତା ଆଖିରେ ହିଁ କପଡା ବନ୍ଧାଯିବ।
ଆଚ୍ଛା।
ଆରେ ବାह, ବଢିଆ ଆଇଡିଆ।
ହଁ, I think ୟାଠୁ ଆଉ ଭଲ ଆଇଡିଆ ଆଉ ନାହିଁ।
Let's play Holi.
Yes.
ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ଆଗେ କାହା ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ?
ଆରେ କାହା ଆଖିରେ କଣ, ମୋ ଆଖିରେ ବାନ୍ଧି ଦିଅ। ମୋ ଆଖି ବନ୍ଦ କଲେ ବି ମତେ ସବୁ ଦେଖାଯିବ।
ଗ୍ରାନି, ଚିଟିଂ ହେଇପାରିବନି।
ଆରେ ଚିଟିଂ କିଏ କରୁଛି? ମୋ ପାଖରେ ନୁହଁ ଦିବ୍ୟ ଶକ୍ତି ଅଛି।
ଆଚ୍ଛା ଗ୍ରାଣ୍ଡ ମା, ତମେ ଗ୍ରାଣ୍ଡ ପାପାଙ୍କ ୱାଇଫ ଥିଲ ନା ମହାଭାରତର ସଞ୍ଜୟଙ୍କ ୱାଇଫ?
ତୁ ଯାହା ଭାବିପାରୁ।
ଓ ଆଚ୍ଛା।
ଗ୍ରାଣ୍ଡମାଙ୍କୁ ଏବେ ବାନ୍ଧିଦବା।
ୟେସ୍।
ଏଇ ମୋ ମୋବାଇଲ ଧର ଧର। ଟିକେ ଆସ୍ତେ ବାନ୍ଧିବୁ, ହେଲା? ହେଲା ତ?
ଏଇଟା କେଇଟା ଆଙ୍ଗୁଠି?
ଗୋଟେ।
ଗ୍ରାନି, ନିଅ ରଙ୍ଗ ଧର।
ହଉ ଦେ।
ଏଇଠି ଏଇଠି।
ହଁ, ନିଅ। ଗ୍ରାଣ୍ଡ ମା।
ହଁ।
ଏବେ ରେଡି ତ?
ହଁ।
1 2 3 ଷ୍ଟାର୍ଟ। ଧର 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 ଧର।
କୁଆଡେ?
ଦାଦିମା ମତ ଧର, ଦାଦିମା ଏପଟ, ଦାଦିମା।
ଦାଦିମା, ଦାଦିମା ଧର।
ସେ ସରବତରେ କଣ ମିଶିଥିଲା କେଜାଣି, ମତେ ବହୁତ ଜୋରେ ଭୋକ ହେଲାଣି।
ହେ ଭଗବାନ, ଇଏ ମୋନିକା ସମସ୍ତଙ୍କ ପାଖରେ ମୋ ନାକ କାଟିକି ରଖିବ ଲାଗୁଛି। ଏତିକି କହିଲି ନିଜକୁ କଣ୍ଟ୍ରୋଲ କର, ହେଲେ ବାସ୍ ବାସ୍। ବାସ୍ ବାସ୍, ତୁ ଏଠି କଣ କରୁଛୁ? ତତେ କେତେ ଥର କହିଛି ଏ ଘରେ ତୁ ଏମିତି ଗାଈ ଗୋରୁ ଭଳିଆ ଖାଇବୁନି। କାଇଁ ଏମିତି ହସୁଛୁ?
ମାଉସୀ, ତମ ମୁହଁଟାକୁ ଦେଖିଲେ ମତେ ହସ ଲାଗୁଛି। ତାପରେ ତମେ ଏମିତି କଣ ପାଇଁ ଦେଖାଉଛ?
ବାସ୍ ବାସ୍। ହେ ପ୍ରଭୁ, ଏ ଝିଅଟା କଣ ପାଗଳି ହେଇଗଲା ନା କଣ? ଏଇଠି ଚୁପଚାପ ବସିବୁ, ହେଲା?
ଧରା ଦିଅ।
ଇଏ ହେ କଣ କଲା?
ଧରା ପଡିଛି ଏବେ, ଜମା ଛାଡ଼ିବିନି।
ଗ୍ରାନି, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଗ୍ରାନି,
ପ୍ଲିଜ ପ୍ଲିଜ, ମୁଁ କିଛି ଶୁଣିବିନି। ତୁ ଚୁପଚାପ ଏଠି ଛିଡା ହ, ଜମା ଯିବୁନି ହେଲା। ର ର।
ଧରିଛି। ଏବେ ଯିବୁ କୁଆଡେ? ମତେ ରଙ୍ଗ ମାରିବୁ ନା?
ହେଲା,
please granny.
Pihu, rule is rule. ଏବେ ତ ଆଖିରେ ପଟି ବାନ୍ଧିବାକୁ ପଡିବ, ଓକେ?
ନୋ ଚିରାଗ ଭାଇ, ନୋ, ପ୍ଲିଜ।
ପଟି ବାନ୍ଧ।
ଦେ, ବାନ୍ଧ ବାନ୍ଧ ତା ଦେହରେ ବାନ୍ଧୁନୁ।
ବାନ୍ଧ ପଟି।
ହଁ,
ଏବେ ରଙ୍ଗ ମାରିବୁ ନା? ହଁ।
ଇଏ ବଢିଆ ଦେଖାଯାଉଛୁ।
ହଁ, ବାନ୍ଧ, ଡେରି କରନି। ଆହୁରି ମଜାଦାର ଲାଗୁଛି ଗେମ୍ଟା ପୁରା।
ହେଲା, ତୁ କୋଉଠି ରଖିଦବା।
ରେଡି, 1 2 3 ଷ୍ଟାର୍ଟ। ପିହୁ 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 ପିହୁ, ଏପଟେ ଏପଟେ।
ଆଗେ ଆଗେ।
ଦାଦାଙ୍କୁ ତାହେଲେ ଧରିଲାଣି। ଯା ଦାଦା, ତା ମାନେ ଗୋଟେ ଅଲଗା ଦୁନିଆରେ। ହଁ, ଓକେ।
ଟିକେ ଧରିଲ।
ମାଡ଼ ମାଡ଼,
ବାପା, କଣ ହେଇଛି? ତମେ ଏମିତି ହସୁଛ କଣ ପାଇଁ?
ଆରେ କଣ କରିବି, କଣ କରିବି କହିଲୁ? ମତେ ହସ ମାରୁଛି, ମୁଁ ହସୁଛି।
ପିହୁ, ଦ ଦ ଦ।
ଧ ଧ ଧ ଧ।
Down, down. Happy Holi.
ପାରୁଛ ଯଦି ମତେ ଧରିନିଅ ଆଉ ମୋ ଦେହରେ ରଙ୍ଗ ଲଗେଇ ଦିଅ।
ରେଡି? ରଙ୍ଗ ରଙ୍ଗ ବ୍ରୋ, ରଙ୍ଗ। ବ୍ରୋ, ରେଡି ତ? 1 2 3 ଷ୍ଟାର୍ଟ। ବ୍ରୋ ଏପଟେ, ବ୍ରୋ ବ୍ରୋ।
ଭାଇ ଏଇଠି।
ଚନ୍ଦନ, ମୁଁ ଏଇଠି।
ହଁ, ମୁଁ ଏଇଠି।
ଆସ ଆସ, ଏଇଠିକି ଆସ, ମୁଁ ଏଇଠି ଅଛି।
ମୋ ଚନ୍ଦନ ତ ଖାଲି ମୋ ମୁହଁରେ ହିଁ ରଙ୍ଗ ଲଗେଇବେ।
ବ୍ରୋ ଏପଟେ ମୁଁ।
ଭାଇ ପଛରେ ପଛରେ।
ଆସୁ ଦିଦି, ଜଲ୍ଦି ଆସ, ଚନ୍ଦନ ଭାଇ ଧରିଦେବେ।
ଭାଇ ଭାଇ, ଏପଟେ ଏପଟେ।
ଏପଟେ ଚନ୍ଦନ, ଏପଟେ ଏପଟେ।
ଭାଇ, ମୁଁ ଏପଟେ ଭାଇ।
ଚନ୍ଦନ ବେଟା, ସମ୍ଭାଳିକି ବେଟା, ପଡିଯିବୁ।
ଏ ତୁଳସୀ, ମୋ ପାଖରେ ରଙ୍ଗ ନାହିଁ, ଟିକେ ସେ ପ୍ଲେଟରୁ ଯାଇକି ଟିକେ ରଙ୍ଗ ନେଇ ଆସିବ। ଏପଟେ ଭାଇ, ଏପଟେ ଭାଇ, ଭାଇ ଏପଟେ, ଏପଟେ, ଏପଟେ ଭାଇ ଦ, ଭାଇ ଦ, ଭାଇ ଦ,
ଯାଉ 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 ଯାଉ।
କମନ ଚନ୍ଦନ, ଆସ ଆସ, ମୁଁ ଏଇଠି ଅଛି।
ଭାଇ, ଭାଇ, ଭାଇ ଦ, ଭାଇ, ଭାଇ ଏପଟେ, ଭାଇ ଏପଟେ, ଭାଇ, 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 ଭାଇ ଦ, ଭାଇ, ଭାଇ ଏପଟେ, ଭାଇ ଏପଟେ, ଭାଇ।
ଚନ୍ଦନ, ଏଇଠିକି ଆସ, ମୁଁ ଏଇଠି ଅଛି। କମନ ଚନ୍ଦନ। ନୋ ନୋ, ଏମିତି ହେଇପାରିବନି। ଚନ୍ଦନ ତୁଳସୀକୁ ରଙ୍ଗ ଲଗେଇ ପାରିବେନି, ମୋଟେ ନୁହଁ। ତାଙ୍କ ହାତର ରଙ୍ଗ କେବଳ ମୋ ଦେହରେ ଲାଗିବା ଉଚିତ।
ଆରେ ରେ, କଣ ହେଲା? ତମମାନେ ଏମିତି ଚୁପ୍ ହେଇ ଠିଆ ହେଇଗଲ କାହିଁକି? ଏବେ ନିୟମ ଅନୁସାରେ ତୁଳସୀ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ।
କରେକ୍ଟ ଗ୍ରାଣ୍ଡମା, ତମେ ଯାହା କହିଛ ଏକଦମ ଠିକ କଥା କହିଛ।
ହୁଁ,
Actually rules is rules. କଥା କଣ କି, ନେକ୍ସଟ ଟର୍ନ ହଉଛି ତୁଳସୀଙ୍କର,
ହଁ, ଠିକ।
ସୋ ତାଙ୍କ ଆଖିରେ ପଟି ବନ୍ଧା ହବା ଉଚିତ।
ହଁ, ବାନ୍ଧ, ଡେରି କରନି, ଆହୁରି ମଜାଦାର ଲାଗୁଛି ଗେମ୍ଟା ପୁରା। ଜଲ୍ଦି ଜଲ୍ଦି ବାନ୍ଧ।
I don't understand, ତୁଳସୀ ଆଖିରେ କଣ ପାଇଁ ପଟି ବନ୍ଧାଯିବ? ସେ କିଏ? ହଁ, ସେ କେମିତି ଆମ ସାଙ୍ଗରେ ଏ ଖେଳ ଖେଳିପାରିବ?
ବାସ୍ ବାସ୍, ଐଶ୍ୱର୍ଯ୍ୟା ପୁରା ଠିକ କଥା କହିଛନ୍ତି। ମୁଁ ଏତେ ଦିନ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି, ହେଲେ ଆଜି ଯାଏ ଦେଖିନି ଯେ ଚାକର ଚାକରାଣୀ ମାନଙ୍କ ଫ୍ୟାମିଲି ଲୋକଙ୍କ ସାଙ୍ଗରେ ହୋଲି ଖେଳିବାର। ଭଗବାନ ଜାଣନ୍ତି ଆଗକୁ ଆଉ ଏ ଘରେ କଣ କଣ ଦେଖିବାକୁ ମିଳିବ।
ବଟ୍ ଖୁଡି, ରୁଲ୍ସ is rules ନା। ଭାଇ ତୁଳସୀକୁ ରଙ୍ଗ ଲଗେଇଛି, ସୋ ରୁଲ ହିସାବରେ ତୁଳସୀ ବି ଆଖିରେ ପଟି ବାନ୍ଧି କାହାକୁ ରଙ୍ଗ ଲଗେଇବା ଉଚିତ ନା। Come on Tulasi, get ready.
ବାସ୍ ବାସ୍, ଏବେ ତ ଗୋଟେ ବଡ ଡ୍ରାମା ଆରମ୍ଭ ହବ। ଚାଲ, ବିନା ଟିକେଟରେ ଦେଖିବାକୁ ମିଳୁଛି ଯେତେବେଳେ ଦେଖି ନବା।
ଗେମ୍ର ରୁଲ ଯାହା ହଉନା କାହିଁକି, ହେଲେ ସାମନ୍ତରାୟ ଫ୍ୟାମିଲିର ରୁଲ କିଛି ଅଲଗା ଚିରାଗ, ଆଉ ସେ ରୁଲକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଏ ଘରେ କାମ କରୁଥିବା ସବୁ ଲୋକଙ୍କୁ ଦୂରରୁ ଦେଖିବା ପାଇଁ ପରମିଶନ ମିଳେ, ଫ୍ୟାମିଲି ମେମ୍ବର ମାନଙ୍କ ସହିତ ସାମିଲ ହେବାକୁ ନାହିଁ। ପାର୍ବତୀ, ଲୀଲା, ରାମୁ ଆଜି ପର୍ଯ୍ୟନ୍ତ ସେଲିବ୍ରେସନ ଟାଇମରେ ଫ୍ୟାମିଲି ମେମ୍ବରଙ୍କ ମଝିକୁ ଆସିବାର ସାହସ ବି କରିନଥିଲେ, ବଟ୍ ଇଏ
ବଟ୍ ମାମା, ତୁଳସୀଙ୍କର ତ ଏଥିରେ କିଛି ଭୁଲ ନାହିଁ। ସେ ତ ଏସବୁ କିଛି ଜାଣିଶୁଣି କରିନାହାନ୍ତି ନା।
ଚନ୍ଦନ ଠିକ କହିଛି ଚିତ୍ରା। I think Tulasi.
ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମୁଁ ଅଜାଣତରେ ହିଁ ଚନ୍ଦନ ସାର୍ଙ୍କ ସାମ୍ନାକୁ ଚାଲି ଆସିଥିଲି, ଆଉ ମୋ ଅଜାଣତରେ ହିଁ ଚନ୍ଦନ ସାର୍ଙ୍କ ସାଙ୍ଗରେ ମୋର ଭୁଲ ହେଇଯାଇଛି ମ୍ୟାଡାମ, ମତେ।
ବାସ୍, ଏବେ ଏଠୁ ଯା, ମୁହଁ ଧୋଇକି ଆସ। ଆଉ ହଁ, ଏ ଫ୍ଲୋର ଖରାପ ହେଇଯାଇଛି, ମୁହଁ ଧୋଇକି ଆସିଲା ପରେ ଏସବୁକୁ ସଫା କରିବୁ।
ଆଜ୍ଞା ମ୍ୟାଡାମ।
ମା, ମୁଁ ତ କିଛି ବୁଝିପାରୁନି, ଏ ଝିଅ ବାରମ୍ବାର କଣ ପାଇଁ ଆମ ପରିବାର ଲୋକଙ୍କ ମଝିକି ଚାଲି ଆସୁଛି? କେଜାଣି ମା ବୃନ୍ଦାବତୀଙ୍କର କଣ ଇଚ୍ଛା, ଆଉ ସେ ଆମକୁ କଣ ଜଣେଇ ଦେବାକୁ ଚାହୁଁଛନ୍ତି। ମତେ ତ ଏମିତି ଲାଗୁଛି ଯେମିତି ତୁଳସୀ ସାଙ୍ଗରେ ଏ ପରିବାର ଜନ୍ମ ଜନ୍ମର ସମ୍ପର୍କ ଅଛି। ମା, ତମେ ଜାଣିଛ, ତୁଳସୀ ସିନ୍ଥିରେ ସେ ଲାଲ ରଙ୍ଗର ଅଭିର ଦେଖିଲା ପରେ ମୁଁ ତ ପୁରା ଚମକି ପଡିଥିଲି। ଏମିତି ଲାଗୁଥିଲା ଯେମିତି ସେ ଲାଲ ରଙ୍ଗ ତା ସିନ୍ଥିର ସିନ୍ଦୁର ପରି ଚକମକ କରୁଛି।